ବର୍ତ୍ତମାନ ମୁଁ ଯାଉଛି କଟକ ବାରବାଟି ଷ୍ଟାଡ଼ିୟମ୍। ମୁଁ ଆଉ ମୋ ମଉସା ଯାଉଛୁ ମିଶିକି। ଆଉ ବର୍ତ୍ତମାନ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ହେବାର ଅଛି, ଟି20 ମ୍ୟାଚ୍। ସେଠି ପ୍ରାକ୍ଟିସ୍ ମ୍ୟାଚ୍ ହେବାର ଅଛି। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ଅଛି ବାଲିଯାତ୍ରାର ଗେଟ୍ ଅଛି, ଫ୍ରଣ୍ଟରେ ଅଛି, ଦେଖନ୍ତୁ। ଆଉ ତା ଫ୍ରଣ୍ଟ ରହିଛି ବାରବାଟି ଷ୍ଟାଡ଼ିୟମ୍। ବାରବାଟି ଷ୍ଟାଡ଼ିୟମ୍ ମୁଁ ଆସିଛି ଆଜି। ମୁଁ ଆଗରୁ କେବେ ବି ଆସିନଥିଲି। ଆମେ କଟକରେ ରହୁଛୁ, କିନ୍ତୁ ବାରବାଟି ଷ୍ଟାଡ଼ିୟମ୍ କେବେ ଆସିପାରିନଥିଲି। ଇଣ୍ଡିଆ ସାଉଥ ଆଫ୍ରିକା ଟି20 ମ୍ୟାଚ୍ ଅଛି, ତ ସେମାନଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ହେବ। ଇଣ୍ଡିଆ ପ୍ରାକ୍ଟିସ୍ ମ୍ୟାଚ୍ ତାଙ୍କର ଆଜି ଏବେ ଷ୍ଟାର୍ଟ ହେବ। ତାପରେ ସେକେଣ୍ଡ ମ୍ୟାଚ୍ ରହିବ ସାଉଥ ଆଫ୍ରିକାର। ତ ସେମାନେ ଆସିବେ, ତ ସେଥିପାଇଁ ପୋଲିସ ମାନେ, ଆର୍ମିମାନଙ୍କ ଫୋର୍ସ ଏଠି ପୁରା ଭରପୁର। ଦେଖନ୍ତୁ, ଏଠି ପୁରା ତାଙ୍କର ପୁରା ଫୋର୍ସ ତାଙ୍କର ଜଗାରଖା କରୁଛନ୍ତି, ସୁରକ୍ଷାରେ ତାଙ୍କୁ ନେବେ ଆଉ ଯେମିତି କିଛି ତାଙ୍କର ଅସୁବିଧା ନ ହେବ ସେଥି। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲିଣି, ବାରବାଟି ଗେଟ୍ ଭିତରେ ପଶିସାରିଛି। ଦେଖନ୍ତୁ, ଏଇଟା ହେଉଛି ବାରବାଟି ଗେଟ୍ ଭିତରେ ଏଇଟା ଗେଷ୍ଟ ହାଉସ୍। ଏଠି ଆସିଲେ ପ୍ରଥମ ମାନେ ଖେଳାଳିମାନେ ଏଇଠି ଆସି ରହିବେ। ଏଇଠି ଦେଖନ୍ତୁ, ଗୋଟେ ଟେଣ୍ଟ ମରା ହେଇଛି। ଏଠି ମିଡ଼ିଆ ମାନେ ବାରବାଟି ଷ୍ଟାଡିୟମ ବାହାର ଦୃଶ୍ୟଟା, ଷ୍ଟାଡିୟମ ବାହାର ଗ୍ୟାଲେରୀରେ। ଏଇଟା ଦେଖନ୍ତୁ, ଉପରେ ବସି ଲୋକ ବସି ଦେଖନ୍ତି। ଏଇଟା ପୁରା ସଭା ଉପରେ। ଏବେ ମୁଁ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଲିଣି। ଦେଖନ୍ତୁ, ବାରବାଟି ଷ୍ଟାଡିୟମ ଭିତର ଦୃଶ୍ୟଟା ଦେଖନ୍ତୁ। ପୁରା ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଭିତରକୁ, ଆଗରୁ କେବେ ଆସିନଥିଲି। ଖାଲି ଟିଭି ଆଉ ମିଡ଼ିଆରେ ଦେଖିଥିଲି ବାରବାଟି ଷ୍ଟାଡିୟମ। ଏବେ ଦେଖନ୍ତୁ, ଗ୍ୟାଲେରୀ ଭିତରେ କେମିତି ମସ୍ତ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଭିତରକୁ ଏଣ୍ଟ୍ରି ବି କରିସାରିଛି। କେବେ ଭାବିନଥିଲି ଆସିପାରିବି ବୋଲି, କାରଣ ଏଠି ସିକ୍ୟୁରିଟି ଗାର୍ଡ଼ଙ୍କର ଯେତେ କେତେ କଡ଼ା ବଳୟ ଭିତରେ ପଶିକି ଆସିବା, ପୋଲିସ ମାନଙ୍କ ଛାଉଣି ଭିତରେ, ସବୁ ଫୋର୍ସଙ୍କ ଭିତରେ ଆସିବା ବହୁତ ମୁସ୍କିଲ। ତେଣୁକରି ମୁଁ ଆସିଛି ଗୋଟେ ମାନେ ସ୍ପେଶାଲ ଲୋକଙ୍କ ସହିତ ଆସିଛି, ଗୋଟେ ମିଡ଼ିଆ ମାଧ୍ୟମରେ। ତେଣୁକରି ଦେଖନ୍ତୁ, କେତେ କ୍ରାଉଡ଼ ହେଇଗଲାଣି। ମିଡ଼ିଆ ମାନଙ୍କ ପାଇଁ ଗୋଟେ ଅଲଗା ଗ୍ୟାଲେରୀ ହେଇଛି, ଏକ ନମ୍ବର ଗ୍ୟାଲେରୀ। ସେ ସେପଟକୁ ପଳେଇଛନ୍ତି, ମୁଁ ଏପଟେ ଗଳି ପଶିକି ପଳେଇ ଆସିଛି। ତେଣୁକରି ଏପଟେ ଟିକେ ଫୋନ୍ ଟିକେ ଲୁଚେଇ ନାଚେଇକିନା କରିବାକୁ ପଡ଼ୁଛି। ତଥାପି ଦେଖୁଛନ୍ତି କିନ୍ତୁ କହୁନାହାନ୍ତି। ପୁରା ଫ୍ରଣ୍ଟଲି ଦେଖିଲେ ସେ ସବୁ ଧରିଦେବେ, କହିବେ ବିଦା କରିଦେବେ। ମୁଁ ତ ମିଡ଼ିଆ ନୁହଁ ନା, ମୁଁ ବ୍ଲଗ୍ ସୁଟ୍ କରୁଛି। ତେଣୁ ଏମାନେ ଜାଣିନାହାନ୍ତି ବ୍ଲଗ୍ ସୁଟ୍ କରିବା କଥା। ସେମାନେ ଯଦି ଜାଣିବେ ବ୍ଲଗ୍ ସୁଟ୍ କରୁଛୁ ବୋଲି ୟୁଟ୍ୟୁବ୍ ବାଲା, ତେଣୁ ସେ ପଠେଇଦେବେ ଡାଇରେକ୍ଟ ଗ୍ୟାଲେରୀକି। ଯେଉଁ ଉପରେ ଯେଉଁ ଲୋକ ବସିନାହାନ୍ତି, ସେଠିକି ପଠେଇଦେବେ ଲୋକ, ସେଇଠି ତୁମେ ବସୁଛନ୍ତି, ସେଠି ତୁମେ ପଳାଅ। ତେଣୁକରି ମୁଁ ଟିକେ ଚାପିକି ରହିଯାଇଛି ଏଠି। ଦେଖନ୍ତୁ, ଉପରେ ବି ପୋଲିସ ମାନେ ପୁରା ଛାଉଣି, ପୋଲିସ ମାନଙ୍କ ପୁରା ଘେରାଉ ବନ୍ଦୀ ଭିତରେ ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ବହୁତ ପ୍ରକାରର ସମସ୍ୟା ରହିଛି ନା, ଲୋକମାନଙ୍କୁ ଏଣ୍ଟ୍ରି କରା ତଥାପି ବହୁତ ସମସ୍ୟା ରହିଛି। ଦେଖନ୍ତୁ, କେତେ ସେଠି କ୍ରାଉଡ଼, ଲୋକମାନଙ୍କ ଭିଡ଼ ଜମିଲାଣି। ଖେଳାଳିମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଖେଳାଳିମାନେ ଆସିବାକୁ ଆହୁରି ଟାଇମ୍ ଅଛି, ବହୁତ ଘଣ୍ଟେ ଖଣ୍ଡେ ଲାଗିବ। ତେଣୁକରି ବର୍ତ୍ତମାନଠୁ ଆରମ୍ଭ ହେଇଗଲାଣି ଲୋକ ଆସିବା। ତେଣୁକରି ଖେଳାଳିମାନେ ଆସିବେ ଏହାପରେ। ବାରବାଟି ଷ୍ଟାଡ଼ିୟମ୍ ଭିତରକୁ ଆସି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋତେ କେବେ ଟାଇମ୍ ମିଳେନି ଆସିବା ପାଇଁ। କିନ୍ତୁ ଫାଙ୍କା ଟାଇମ୍ରେ ତ ଆସିହେବ, କିନ୍ତୁ ମୋତେ ଆସିବା ପାଇଁ କେବେ ଟାଇମ୍ ମିଳେନି। ଆଉ ଏ ଖେଳ ଟାଇମ୍ରେ ଯେତେବେଳେ ଇଚ୍ଛା ହୁଏ ଆସିବା ପାଇଁ, ଟିକେଟ୍ ମିଳେନି, ତ ତେଣୁକରି ମୁଁ ଆସିପାରେନି। ତେଣୁକରି ଏବେ ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି, ଚାଲିବ। ତେଣୁକରି ମୁଁ ତାକୁ ଗୋଟେ ଦେଖିବା ପାଇଁ ଗୋଟେ କ୍ରାଉଡ଼ିଂ ବିଷୟରେ ଭିତରେ ଆସିଛି। ଆଉ ଗୋଟେ ଏତେ ଏକ୍ସାଇଟେଡ଼ ଅଛି ଭିତରେ, କହିବା ମୁସ୍କିଲ। ମୋ ପଛପଟେ ଦେଖନ୍ତୁ, ଗ୍ୟାଲେରୀ ଦେଖାଯାଉଛି ଯେଉଁ, ସେ ଗ୍ୟାଲେରୀରେ ଲୋକ ବସିଲେ ମାନେ ଉପର ଗ୍ୟାଲେରୀରେ କେମିତି ଦେଖାଯିବ ଭାବୁଥାନ୍ତୁ। ଇଏ ଦେଖନ୍ତୁ, କେତେ ଚେୟାର ପଡ଼ିଛି। ଏ ନମ୍ବରିଂ ହେଇକି ଚେୟାର ସବୁ ପଡ଼ିଛି ଏଠି। ଆଉ ମାନେ ଅସୁବିଧା ହେବନି, ଟିକେଟ୍ ନମ୍ବର ଲେଖା ହେଇଥିବ, ଏଇ ଚେୟାର ଆପଣ ବସିବେ ଆସିକି। ସେମିତି ତ କେହି କରୁନାହାନ୍ତି, ଯିଏ ନାହିଁ ସେ ବସିବ ଆସିକି। ସବୁ ଗ୍ୟାଲେରୀରେ କିଛି ନା କିଛି ସ୍ପନ୍ସରଙ୍କ ନାଁ ରହିଛି, ଯିଏ ୟାକୁ ସ୍ପନ୍ସର କରୁଛି ଖେଳଟାକୁ। ଏଠି ଦେଖନ୍ତୁ, ରହିଛି ଭିନେଫାଷ୍ଟ ରହିଛି ଗୋଟେ, ଆଉ ଗାଡ଼ିର ଯେଉଁଟା। ଆଉ ଏପଟେ ଦେଖନ୍ତୁ, ରହିଛି ଶିଖର। ଶିଖର ଗୋଟେ ପୁଡ଼ିଆ ଯେଉଁ ଆସୁଛି, ସିଏ ପୁଡ଼ିଆକୁ ସ୍ପନ୍ସର କରିଛି। ଦେଖନ୍ତୁ, ଗ୍ୟାଲେରୀ ଉପରେ ପୁରା ବର୍ଡ଼ର ମରା ହେଇଛି, ତାର ବୋର୍ଡ଼ ପୁରା ବର୍ଡ଼ର ଆକାର ମରା ହେଇଛି ଦେଖନ୍ତୁ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ପଶି ଆସିଛି ଗୋଟେ କୁକୁର। ନା ନା, ଏଇଟା କୁକୁର ନୁହଁ, ଏଇଟା ଚେକିଂରେ ଆସିଛନ୍ତି। ତେଣୁକରି ଆଣିଛନ୍ତି, ସିକ୍ୟୁରିଟି ଚେକିଂରେ ଆସିଛି, ତେଣୁକରି କୁକୁର ଆଣିଛନ୍ତି, ଚେକିଂ ହେବ।
କୁକୁର ତେଣୁକରି ଶୁଙ୍ଘିକିନି ଜାଣିଦିଅନ୍ତି ତ କେଉଁଠି କ'ଣ ଅଛି। ସେ ଟ୍ରେନିଂ ନେଇଛନ୍ତି, ତେଣୁକରି କୁକୁରମାନଙ୍କୁ ଆଣିଛନ୍ତି। ମାଟି ତଳେ କିଏ କ'ଣ ରଖିଥିବ କି କ'ଣ କିଛି ଅସୁବିଧା ହେଇଥିବ, ତେଣୁକରି କୁକୁରକୁ ଆଣିଛନ୍ତି। ଏପଟେ ଦେଖନ୍ତୁ, ଏମାନେ ମେସିନ୍ ଧରିକିନା ଚେୟାର ତଳ ଆଉ ଟୋଟାଲ୍ ଗ୍ୟାଲେରୀ ଟୋଟାଲି ଚେକ୍ କରୁଥିଲେ, କାଳେ କୌଣସି ଅସୁବିଧା ଥିବ, ବମ୍ ଫମ୍ କି ଖସିଥିବ, କ'ଣ କରୁଥିବ, ତେଣୁକରି ଏମାନେ ଚେକିଂ କରୁଛନ୍ତି ବାର ବାର। ଫ୍ରେଣ୍ଡସ୍, ଆପଣମାନେ କେବଳ ଟିଭିରେ ଦେଖିଥିବେ ଏମିତିଆ ବଡ଼ ବଡ଼ କ୍ୟାମେରା, ବଡ଼ ବଡ଼ ଲେନ୍ସ। ଦେଖନ୍ତୁ, ଫାଇନାଲି ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖୁଛି। ଆଜି ବାରବାଟି ଷ୍ଟାଡ଼ିୟମ୍ ଆସିଛି ତ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖୁଛି। ଏଇଟା କେବଳ ବଡ଼ ବଡ଼ ଚ୍ୟାନେଲ୍ ମାନଙ୍କ ପାଖରେ ଥାଏ ବଡ଼ ବଡ଼ ଲେନ୍ସର। ତେଣୁକରି ଏଇଟା ବି ବଡ଼ ଚ୍ୟାନେଲ୍ର ଷ୍ଟାର ସ୍ପୋର୍ଟସ୍। ଏଇଟା ତାଙ୍କର ଗୋଟିଏ କ୍ୟାମେରା ଏମିତି ଏଇଠି ନାହିଁ, ବହୁତ ଚାରିଆଡ଼େ ଲାଗିଛି ତାଙ୍କ ବଡ଼ ବଡ଼ କ୍ୟାମେରା ଏମିତି। ଦେଖନ୍ତୁ କେତେ ବଡ଼ କ୍ୟାମେରା ଏଇଟା, ମିନିମମ୍ ବହୁତ ଟଙ୍କା ହେଇଥିବ, କୋଟି କୋଟି ଟଙ୍କା ହେଇଥିବ।
ଫ୍ରେଣ୍ଡସ୍।
ଏଇଟା ଫାଇନାଲି ଦେଖନ୍ତୁ, କ୍ରିକେଟର ଖେଳାଳିମାନେ ଆମର ଆସି ସାରିଲେଣି ଗ୍ରାଉଣ୍ଡକୁ। ଦେଖନ୍ତୁ, ତାଙ୍କର ପ୍ରାକ୍ଟିସ୍ ଆରମ୍ଭ କରିସାରିଲେଣି। ତା ପୂର୍ବରୁ ମୁଁ ଦେଖିପାରିନଥିଲି, ଏଇଟା ବହୁତ ଦୂରକୁ ଦେଖାଯାଉଛି। ତ ମୁଁ ବର୍ତ୍ତମାନ କ୍ୟାମେରାରେ ଦେଖୁଛି, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଭିଡ଼ିଓ କ୍ୱାଲିଟି ଟିକେ ଖରାପ ଆସୁଥିବ। ଆଉ ଦେଖନ୍ତୁ, ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଶିବମ ଦୁବେ, ସାଇଡ଼୍ରେ ସୂର୍ଯ୍ୟ କୁମାର, ଆଉ ଦେଖନ୍ତୁ ସଞ୍ଜୁ ସାମସନ୍, ସମସ୍ତ ପ୍ରକାର ଖେଳାଳି ଅଛନ୍ତି ଏଠି। ତିଲକ ବର୍ମା ରାଇଟ୍ ସାଇଡ଼୍ରେ, ତିରଙ୍ଗା ଉଡ଼ୁଛି। ବର୍ତ୍ତମାନ ସମସ୍ତେ ପ୍ରାକ୍ଟିସ୍ ଆରମ୍ଭ କରିସାରିଲେଣି। ପ୍ରାକ୍ଟିସ୍ ମାନେ ଏମାନଙ୍କର ଟିକେ ବର୍ତ୍ତମାନ ଏକ୍ସରସାଇଜ୍ କରିବେ, ଟିକେ ରନିଂ ଆଉ ଜମ୍ପିଂ, ଏମିତି ବହୁତ କିଛି ଏକ୍ସରସାଇଜ୍ ଅଛି, କରିବେ ସେମାନେ। କଲା ପରେ ସେମାନେ ବଲ୍ ବ୍ୟାଟ୍ ସହିତ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ରନିଂ। ଏବେ ଦେଖନ୍ତୁ, ସମସ୍ତେ ଗ୍ରାଉଣ୍ଡର ବଲ୍ ସହିତ ବି ପ୍ରାକ୍ଟିସ୍ ଆରମ୍ଭ କରିସାରିଲେଣି ଏପଟ ସାଇଡ଼୍ରେ। ଏବେ ତିଲକ ବର୍ମା, ଦେଖନ୍ତୁ ବରୁଣ ଚକ୍ରବର୍ତ୍ତୀ ରନିଂ ମାରୁଛନ୍ତି। ଇଏ ଦେଖନ୍ତୁ, ଇଏ ଆସିଲେ ବୁମରା, ବୁମ୍ ବୁମ୍ ବୁମରା। ତାଙ୍କ ବଲ୍ ୱିକେଟ୍ ବାଜିଲାନି। ଇଏ ହେଉଛନ୍ତି ସଞ୍ଜୁ ସାମସନ୍, ତାଙ୍କର ବଲ୍ ବାଜି ଯାଇଛି ୱିକେଟ୍ରେ। ମସ୍ତ। ସଞ୍ଜୁ ସାମସନ୍ ଆମ ଇଣ୍ଡିଆ ଟିମ୍ର ୱିକେଟ୍ କିପର। ଇଏ ହେଉଛନ୍ତି ଅକ୍ଷର ପଟେଲ, ବାମ ବୋଲର, ଲେଫ୍ଟ ହ୍ୟାଣ୍ଡ, ତାଙ୍କର ବି ଭଲ ବାଜିଲା ୱିକେଟ୍ରେ। ଏବେ ଦେଖନ୍ତୁ, ଇଏ ଆସିଲେ ଶୁଭମନ ଗିଲ୍, ବେଷ୍ଟ ପ୍ଲେୟାର ଅଫ୍ ଶୁଭମନ ଗିଲ୍, ଆଉ ତାଙ୍କର ବି ୱିକେଟ୍ ବାଜିଲା। ସମସ୍ତ ପ୍ଲେୟାର ଆମର ଆସିଛନ୍ତି। ଦେଖନ୍ତୁ, ପାଖରେ ଆମର ଅଛନ୍ତି ଅର୍ଶଦୀପ ସିଂ ଆଉ ବରୁଣ ଚକ୍ରବର୍ତ୍ତୀ। ଏ ଦୁଇ ଜଣ କ୍ୟାଚ୍ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ଇଏ ବହୁତ ଦୂରରେ ଥିଲେ, ବର୍ତ୍ତମାନ ପାଖକୁ ଆସିଲେଣି। ସେପଟ ସାଇଡ଼୍ରେ ଦେଖନ୍ତୁ, ଜମ୍ପିଂ ପ୍ରାକ୍ଟିସ୍ ଚାଲିଛି, ଜମ୍ପ କରୁଛନ୍ତି ସମସ୍ତେ। ଏଠି ଭାଇ ବହୁତ କ୍ରାଉଡ଼ ରହିଛି। ଯେମିତିକି ଏଠି ଯେତିକି ଲୋକ ଆସିଛନ୍ତି ବର୍ତ୍ତମାନ ଫିଲ୍ଅପ୍ ତ ବର୍ତ୍ତମାନ ଫିଲ୍ଅପ୍ ହେଇଗଲେଣି, ସିଟ୍ ସବୁ ଫିଲ୍ଅପ୍ ହେଇଗଲେଣି। ଯେଉଁ ଦେଖନ୍ତୁ, ଯେଉଁ ଗ୍ୟାଲେରୀ ଦୁଇଟା ଦିଆଯାଇଥିଲା, 6 ନମ୍ବର, 7 ନମ୍ବର, ଦେଖନ୍ତୁ ସେଠି ଲୋକ ପୁରା ଫିଲ୍ଅପ୍। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, ମାତ୍ର ଅଳ୍ପ ଅଳ୍ପ ଲୋକ ଥିଲେ। ଏବେ ଦେଖନ୍ତୁ, ପୁରା ଘୋଘା ଲୋକ ପୁରା ହେଇଗଲେଣି, ବହୁତ ଲୋକ ହେଇଗଲେଣି ସେଠି। ଆଉ ସେପଟେ ପ୍ରାକ୍ଟିସ୍ ଚାଲିଛି। ତ ସେପଟେ ବି ଦେଖନ୍ତୁ, ଗୌତମ ଗମ୍ଭୀର ତାଙ୍କର ପିଚ୍ ଉପରେ ଟିକେ ମାପଚୁପ କରୁଛନ୍ତି, ତାଙ୍କର ଚେକ୍ କରୁଛନ୍ତି। କ୍ରିକେଟ ଖେଳ ହେବ ତ ତେଣୁକରି ସବୁ ଚେକ୍ କରିବାକୁ ପଡ଼ିବ। ବହୁତ ଦୂରରୁ ଭିଡ଼ିଓଟା ସୁଟ୍ କରୁଛି, ତ ତେଣୁକରି ଭିଡ଼ିଓଟା କ୍ୱାଲିଟି ଟିକେ ଆସୁନାହିଁ ଠିକ୍ସେ। ଗୌତମ ଗମ୍ଭୀର ସେପଟେ ଅଛନ୍ତି, ସେପଟେ କ୍ୟାପ୍ଟେନ୍ ଆମର ସୂର୍ଯ୍ୟକୁମାର ଯାଦବ ସେ ଆସୁଛନ୍ତି। ଆଉ ବର୍ତ୍ତମାନ ସିଏ ବି ଚେକ୍ କରିବେ, କାରଣ ସମସ୍ତଙ୍କୁ ସୁଇଟେବଲ୍ ହେବା ଦରକାର ପିଚ୍। ସୂର୍ଯ୍ୟକୁମାର ଯାଦବ ଦେଖନ୍ତୁ ପିଚ୍ ଉପରେ ଅଛନ୍ତି, ସେ ସବୁ ଚେକ୍ କରୁଛନ୍ତି, ଦେଖନ୍ତୁ କେମିତି। ଆଉ ଗୌତମ ଗମ୍ଭୀର ପାଖରେ ଅଛନ୍ତି ଆମ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ। ଏମିତି ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣୁଛି। ଆଉ ବ୍ଲଗ୍ଟିକୁ ଜମା ବି ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଚ୍ୟାନେଲ୍ଟିକୁ, ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ। ଆଉ ବାରବାଟି ଷ୍ଟାଡ଼ିୟମରେ କ୍ରିକେଟ୍ ଖେଳ ହେବ, ଯାହା ପାଖରେ ଟିକେଟ୍ ଅଛି ସିଏ ତ ଆସି ଆରାମସେ ଦେଖିବ, ଆଉ ଯାହା ପାଖରେ ଟିକେଟ୍ ନାହିଁ ସିଏ ଭାଇ ଟିଭିରେ ଦେଖିବ। ଦେଖନ୍ତୁ ଆମର ମର୍କେଲ ଭାଇ, ସାଉଥ ଆଫ୍ରିକାର ବୋଲର ମନି ମର୍କେଲ, ଆଉ ଗୌତମ ଗମ୍ଭୀର କୋଚ୍, ଇଣ୍ଡିଆ ଟିମ୍ର କୋଚ୍। ତେଣୁକରି ଆଉ ମୁଁ ଆଜି ଆପଣଙ୍କ ପାଇଁ ବହୁତ କଷ୍ଟରେ ଗୋଟେ ଭିଡ଼ିଓ ଆଣିକି ଆସିଛି। ଇଣ୍ଡିଆ ଟିମ୍ରେ ଖେଳ ହେଉଛି, ପ୍ରାକ୍ଟିସ୍ ହେଉଛି। ଇଣ୍ଡିଆ ଟିମ୍ ଖେଳ ହେବା ପୂର୍ବରୁ ଏ ଭିଡ଼ିଓଟା ନେଇ ଆସିଛି ଆପଣମାନଙ୍କ ପାଇଁ। ତେଣୁକରି ଆପଣମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ମୁଁ ଭୁଲି ଯାଇଛି। ଦେଖନ୍ତୁ, ଏଇଟା ଆମ ଷ୍ଟାଡ଼ିୟମ୍ ବାହାରେ ବିକ୍ରି ହେଉଥିବା ଜର୍ସି। ଭାଇମାନେ ସବୁ ପକେଇଛନ୍ତି ଆଣି, ଜର୍ସି ବିକୁଛନ୍ତି ଆଣିକି। ଦେଖନ୍ତୁ, ବହୁତ ପ୍ରକାର ଜର୍ସି ରହିଛି। ଆମର ବର୍ତ୍ତମାନ ଯେଉଁ ଜର୍ସି ପିନ୍ଧୁଛନ୍ତି ଖେଳାଳିମାନେ, ସେ ଜର୍ସି ଅଛି, ଟେଷ୍ଟ ଜର୍ସି ଅଛି, ପୂର୍ବରୁ ଯେଉଁ ଜର୍ସି ଥିଲା ସିଏ ବି ଅଛି, ଆଉ ଟୋପି ଅଛି। ଭାଇମାନେ ଯେଉଁମାନେ ଆସୁଛନ୍ତି ଖେଳ ଦେଖିବା, ସେମାନେ ବି କିଣୁଛନ୍ତି। ଯେଉଁମାନେ ଆସୁନାହାନ୍ତି, ସେମାନେ କିଣିକି ଘରକୁ ନେଉଛନ୍ତି। କାରଣ ଯାହାର ଯେଉଁ ପ୍ଲେୟାର୍ସ ଫେଭରାଇଟ୍, ସେମାନଙ୍କର ଡ୍ରେସ୍ ସେମାନେ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତେଣୁକରି ସେମାନେ କିଣିକି ନେଉଛନ୍ତି ଘରକୁ। ଆଉ ଏଇଟା ଆଉ 2 ଦିନ ଖଣ୍ଡେ ଲାଗି ରହିବ ବୋଧେ। ତେଣୁକରି ଭାଇମାନେ ଯେପର୍ଯ୍ୟନ୍ତ ଖେଳ ସରିନାହିଁ, ସେ ପର୍ଯ୍ୟନ୍ତ ସେମାନେ ଯିବେ ନାହିଁ, ବେପାର କରିବେ। ଆଉ ବର୍ତ୍ତମାନ ମୁଁ ରହିଲି। ଜୟ ଜଗନ୍ନାଥ,